ମୁଁ ଅଧ୍ୟାପକ ଆତ୍ମପ୍ରକାଶ ନାୟକ ସ୍ୱାଗତ କରୁଛି ଆମର ଫେସବୁକ୍ ଗ୍ରୁପ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଫେଡେରେସନକୁ। ଏକ ମହାନ ଓଡ଼ିଶାର ପରିକଳ୍ପନା ଏକ ଉଦ୍ବୁଦ୍ଧ ଛାତ୍ର ସମାଜ ବିନା ସମ୍ଭବ ନୁହଁ। ପ୍ରତି ମୁହୂର୍ତ୍ତରେ ମୋ ରାଜ୍ୟର ଓ ମୋ ଦେଶର ହଜାର ହଜାର ଛାତ୍ରଛାତ୍ରୀ ଅଦରକାରୀ ଓ ଅନୁପଯୋଗୀ ଶିକ୍ଷା ଗ୍ରହଣ କରିବାରେ ସମୟ ଅତିବାହିତ କରୁଛନ୍ତି, ଯାହା ତାଙ୍କୁ ନା ଏକ ଭଲ ମଣିଷ ହେବାରେ ସାହାଯ୍ୟ କରୁଛି, ନା ଏକ ସଫଳ ବ୍ୟକ୍ତିତ୍ୱ ବନାଇବାରେ ସହାୟକ ହେଉଛି। ଯଦି ଆପଣ ଜଣେ ଛାତ୍ରୀ ବା ଛାତ୍ର ଅଟନ୍ତି ଅଥବା ଶିକ୍ଷାନୁରାଗୀ କିମ୍ବା ବୁଦ୍ଧିଜୀବୀ ଅଟନ୍ତି ଏବଂ ଆମେ ଯାହା ଉପଲବ୍ଧ କରୁଛୁ ତାହା ଯଦି ଆପଣ ବି ଅନୁଭବ କରୁଥାନ୍ତି, ତେବେ ଆପଣଙ୍କ ଭାବନା, ମତାମତ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ଏପରି ବିଷମ ପରିସ୍ଥିତିକୁ ଲଢ଼ିବା ପାଇଁ ଆପଣଙ୍କ ପାଖରେ ଯଦି କିଛି ଯୋଜନା ବା ଆକ୍ସନ୍ ପ୍ଲାନ୍ ଥାଏ, ତେବେ ଆମର ଫେସବୁକ୍ ଗ୍ରୁପ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଫେଡେରେସନରେ ପୋଷ୍ଟ କରନ୍ତୁ। କାରଣ ଏଣିକି ସମସ୍ୟା ବି ଆମର ଓ ସମାଧାନ ବି ଆମର। ଯେତେବେଳେ ପିଏଚଡି ଡିଗ୍ରୀ ହାସଲ କରି ମଧ୍ୟ ମଣିଷଟିଏ ସ୍ୱାବଲମ୍ବନଶୀଳ ହୋଇନପାରି କୌଣସି ଦପ୍ତରରେ ପିଅନ ଚାକିରି ପାଇଁ ଆବେଦନ କରେ, ତାହା ପ୍ରଚଳିତ ଶିକ୍ଷା ପଦ୍ଧତିକୁ ଉପହାସ କରେ। ତେଣୁ ପୁଣି ଥରେ ଆମେ କହିବୁ, ଏଣିକି ଏଥର ସମସ୍ୟା ବି ଆମର ଓ ସମାଧାନ ବି ଆମର। ସରକାରଙ୍କ ଭରସାରେ ଆଉ ରହିବା ନାହିଁ। ଚାଲନ୍ତୁ, ଆମର ସୀମିତ ପରିସରରୁ ଆମେ ସଚେତନ ହୋଇ କାର୍ଯ୍ୟ ଆରମ୍ଭ କରିବା। ଯଦି ଆପଣଙ୍କ ପାଖରେ ଛାତ୍ରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ କିଛି ଉପଯୋଗୀ ଜ୍ଞାନକୌଶଳ ଥାଏ, ତେବେ ତାହା ଆପଣ ଆମ ସାଙ୍ଗରେ ସେୟାର କରନ୍ତୁ। ମନେ ରଖନ୍ତୁ, Odisha Students Federation stands for a motto, and the motto is quality education must be free to all. ଆପଣମାନେ ଯଦି ଚାହିଁବେ, ଏହି ଓଡ଼ିଶା ଷ୍ଟୁଡେଣ୍ଟସ୍ ଫେଡେରେସନ ଗ୍ରୁପକୁ ଏକ ପ୍ରାଣବନ୍ତ ଅନୁଷ୍ଠାନରେ ପରିଣତ କରିବା ଆମେମାନେ କରିପାରିବା। ଚାଲନ୍ତୁ ଆଗେଇ ଯିବା ଏକ ସମୃଦ୍ଧ ଓଡ଼ିଶା ଗଠନରେ। This is a group by the youths, of the youths and for the youths, but guided by teachers, guided by academicians. ଏହି ଭିଡ଼ିଓକୁ ଏକ ସାମାଜିକ ଦାୟିତ୍ୱ ଭାବେ ସେୟାର କରନ୍ତୁ, ଫଳରେ ଆମ ଚିନ୍ତାଧାରା ସହିତ ଅନ୍ୟ ଭାଇ ଭଉଣୀମାନେ ସଂଯୁକ୍ତ ହୋଇପାରିବେ ଓ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଶୁଭାରମ୍ଭ କରିପାରିବେ। ଏହା ଆମର quality education must be free to all ଆଦର୍ଶକୁ ଚରିତାର୍ଥ କରିବାରେ ସହାୟକ ହେବ। ଧନ୍ୟବାଦ। ଆପଣମାନଙ୍କର ସହଯୋଗ କାମନା ସହ।